Jay Jagannath. Welcome to the Manas Kumar YouTube channel. ଆଜି ମୁଁ ଆସିଥିଲି ଗୋଟେ ଫସଲ ବାରିକୁ ଦେଖିବା ପାଇଁ। ଆପଣମାନେ ଦେଖୁଥିବେ ବାଇଗଣ, ବାଇଗଣ ଗଛ ଦେଖୁଥିବେ ଆପଣ, ଘାସ ତ ପ୍ରବଳ ହେଇଛି ଏବଂ ବାଇଗଣ ବାରିରେ ପ୍ରବଳ ପୋକଡ଼ା। ଚାଷୀଟି କହୁଛି ଯେତେ ଔଷଧ ପକାଇଲେ ବି ବାଇଗଣ ଗଦା ଗଦା ପୋକଡ଼ା ଏବଂ କୌଣସି ପ୍ରକାର ଫଳ ବା ଲାଭ ମିଳୁନି। 10 କିଲୋ ବାଇଗଣ ତୋଳିଲେ କିଲେ ବାଇଗଣ ଆସୁଛି ଆମର ଭଲ, ଆଉ 8-9 କିଲୋ ବାଇଗଣ ପୋକଡ଼ା। ଏପଟେ ଲଙ୍କା ଗଛ ଟିକେ ଲାଗିଛି, ଆପଣ ଦେଖୁଥିବେ ଲଙ୍କା ଗଛ, ଲଙ୍କା ଫସଲଟି କହୁଛି ଭଲ ହେଇଛି। ଏବଂ ବର୍ତ୍ତମାନ ମଟରରେ ପାଣି ବୁହାଯାଉଛି। ପେଟ୍ରୋଲ ରେଟ୍ ତ ଆପଣ ଜାଣିଥିବେ, ଚାଷୀ କୂଳ ଏ ବର୍ଷ ପୁରା ହତାଶ। ଏପଟେ ମକା ଲାଗିଛି ଏବଂ ଏପଟେ ଯେ ଏ ବର୍ଷ କୌଣସି ଚାଷୀ ଫସଲରୁ ଲାଭ ପାଇନାହାନ୍ତି। ସମସ୍ତଙ୍କର ଇଏ ଦେଖୁଥିବେ ବାଇଗଣ, ବାଇଗଣ ଖାଲି ପୋକଡ଼ା ଏବଂ କହିଲେ ଆମେ ଆଉ ଖର୍ଚ୍ଚ କରିପାରିବୁ ନାହିଁ, ଯାହାଫଳରେ କି ଘାସ ବି ଆଉ ବାଛୁନାହାନ୍ତି। ବାଇଗଣ ବର୍ତ୍ତମାନ ଟିକେ ରେଟ୍ ତ ମାର୍କେଟରେ ବଢ଼ିଛି। ଏପଟେ ଦେଖୁଥିବେ ବୋଦି, ଇଏ ବି ସେମିତି ମୋଚା ରୋଗ ଧରୁଛି। କୌଣସି ଚାଷୀ ଏ ବର୍ଷ ଫସଲରୁ କୌଣସି ଭାବରେ ପଇସା ଦୁଇ ପଇସା ରୋଜଗାର କରିପାରିଲେ ନାହିଁ। ଚାଷୀ କୂଳ ବର୍ଷ ସଙ୍କଟରେ, ତଥାପି ସେ ଭରସା କରିକି ପାଣି ମଡ଼େଇ ଚାଲିଛନ୍ତି। ଏପଟେ କୋବି, କୋବି ତାକୁ ଅଲଗା, ତାକୁ ଅଲଗା। ଏପଟେ ଟିକେ ଲଗେଇଛନ୍ତି କଖାରୁରେ, ବର୍ତ୍ତମାନ ପାଣି ମଡ଼ିଆ ଚାଲିଛି, କଖାରୁରେ ପାଣି ମଡ଼ିଆ ଚାଲିଛି। ଚାଷୀ ଠୁ ଅଲାଜୁକ ସଂସାରରେ କେହି ନାହିଁ। ନ ହେବା ଫଳରେ ମଧ୍ୟ ସେମାନେ ତାଙ୍କର ପରିଶ୍ରମକୁ ପରିଶ୍ରମ କରି ଚାଲିଛନ୍ତି। ଦେଖାଯାଉ ଭଗବାନଙ୍କର ଇଏ। କୋବି ସବୁ ଖରାପ ହେଇଗଲାଣି, କୋବି ସବୁ ଖରାପ ହେଇଗଲାଣି। ଦେଖୁଥିବେ କେତେ ଔଷଧ, ଫସଲ ତ ବାହାରିବାର ନାହିଁ। କେତେ କୁଆଡ଼ୁ ପଇସା ଆଣିବେ ଯେ ଔଷଧ ପକାଇବେ? କୋବି ସବୁ କୋବି ନଷ୍ଟ ହେଇଗଲାଣି। ଆପଣମାନେ ଯଦି ଜାଣିଥିବେ ବାଇଗଣରେ କ'ଣ ପକାଇଲେ ବାଇଗଣ ଟିକେ ସୁଧୁରିବ, ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବାଇଗଣ ଖାଲି ପୋକଡ଼ା।